ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପପି, କ୍ୟୁସି ମାମା ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଗଲା ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ମୋ ପାଖକୁ କିଛି ପାର୍ସଲ୍ ଆସିଥିଲା, କିଛି ନାହିଁ, ଗୋଟେ ପାର୍ସଲ୍ ଆସିଥିଲା। ତ ସେଇଟା ହେଉଛି ମାନେ ମେସୋରୁ ଆସିଥିଲା। ଆଉ ସେଇଥିରେ ନା ମୁଁ ଗୋଟେ ସ୍ୱେଟର୍ ଅର୍ଡ଼ର କରିଥିଲି, ଯେଉଁଟାକି ପୁରା ଅଲଗା, ମାନେ ପୁରା ଡିଫରେଣ୍ଟ ସ୍ୱେଟର୍ ଅର୍ଡ଼ର କରିଥିଲି। ତ ଚାଲନ୍ତୁ ସେଇଟାର ହିଁ ରିଭ୍ୟୁ କରିବା, ଦେଖିବା ସେଇଟା କେମିତି ଅଛି, କ'ଣ ଅଛି। ମୁଁ ତ ଯେବେ ବି ପାର୍ସଲ୍ ମାନେ କିଛି ବି ମଗାଏ ନା ଅନଲାଇନ୍ରେ, ତ ଫାର୍ଷ୍ଟରେ ଖୋଲିବା ପୂର୍ବରୁ 100 ଥର ମୁଣ୍ଡିଆ ମାରିକି ଭଲ ଆସିଥାଉ, ଭଲ ଆସିଥାଉ, ଯେମିତି ମୋତେ ତାକୁ ରିଟର୍ଣ୍ଣ ନ କରିବାକୁ ପଡ଼େ। ରହିଲା ସେଟା। ଏଇଟା ନା ପୁରା ଏ ଲାଇନ୍ ମାନେ କୁର୍ତ୍ତି ଅଛି ଆଉ ତା ସହିତ ଗୋଟେ ପ୍ୟାଣ୍ଟ ବି ଅଛି, ବହୁତ ବଢ଼ିଆ ଅଛି। ଆକ୍ଚୁଆଲି ନା ଗଲା ଭିଡ଼ିଓରେ ଯେଉଁ ମୁଁ ଆପଣମାନଙ୍କୁ କହିଥିଲି କି ପାର୍ସଲ୍ ଆସିଛି ଆଉ ଆର ରିଭ୍ୟୁ କରିବାର ଅଛି, ସେତେବେଳେ ନା ରାତିରେ ଆକ୍ଚୁଆଲି ପାର୍ସଲ୍ ଆସିଥିଲା। ତ ମୁଁ ଭାବିଲି କି ରାତିରେ ଯଦି ଆପଣମାନଙ୍କୁ ଆର ମାନେ ରିଭ୍ୟୁଟା ଦେବି, ମେ ବି କ୍ୟାମେରା ଆର କଲର୍ ମାନେ ଆଇଡେଣ୍ଟିଫାଇ କରିପାରିବ କି ନାହିଁ। ତ ସେଥିପାଇଁ ମୁଁ ନା ଏବେ ପୁରା ରିଏଲ୍ କ୍ୟାମେରା ମାନେ କବାଟ ଖୋଲିକି ପୁରା ସାମ୍ନାରେ ବସିଯାଇଛି। ତ ମୁଁ ଚାହୁଁଥିଲି କି ଆପଣମାନେ ପୁରା ଯେମିତି ଅଛି ନା ତାର କଲର୍ଟା, ବାସ୍ ସେମିତି, ମାନେ ଜମା ଫିଲ୍ଟର ନାହିଁ, ବାସ୍ ନୋ ଫିଲ୍ଟରରେ ଆପଣ ଦେଖନ୍ତୁ। ତ ଦେଖନ୍ତୁ, ରହିଲା ରାଉଣ୍ଡ ନେକ୍, ଫୁଲ୍ ସ୍ଲିଭ୍ ଅଛି ଆଉ ଲାଷ୍ଟ ନା ସ୍ଲିଭ୍ର ଏଠି ମଧ୍ୟ ଏମିତି ହିଁ ଡିଜାଇନ୍ ଅଛି, ଯେଉଁଟାକି ପ୍ରିଣ୍ଟ ନାହିଁ, ଏଇଟା ମଧ୍ୟ ମାନେ ଷ୍ଟିଚ୍ ହିଁ ହେଇଛି। ଏଇଟା ହେଉଛି ପୁରା ଉଲ୍ରେ, ଦେଖିପାରୁଥିବେ। ତାପରେ ରହିଲା ଏମିତି। ଆଉ ଏଠି ନା ପୁରା 3D ବାଲା ଲୁକ୍ ଅଛି, ମାନେ ଏମିତି ଉପରକୁ ଉଠିକି, ମାନେ 3D ଯେମିତି ଥାଏ ନା ଲୁକ୍, ମାନେ ସେମିତି ହିଁ ଡିଜାଇନ୍ ଅଛି, 3D look. ତ ଏମିତି ଲାଇନ୍ ଲାଇନ୍ ହେଇକି ଅଛି। ଏମିତି ନାହିଁ କି ଘେର କମ୍ ଅଛି, ବହୁତ ସାରା ଘେର ଅଛି। ମାନେ ମୋତେ ତ ବହୁତ ହିଁ ଭଲ ଲାଗିଲା। ଦେଖିପାରୁଥିବେ, ଏଇଟା ହେଉଛି ତାର ଫ୍ରଣ୍ଟ ସାଇଡ଼୍, ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍। ବ୍ୟାକ୍ ଆଉ ଫ୍ରଣ୍ଟ ନା ଦୁଇଟା ଯାକ ପୁରା ସେମ୍ ହିଁ ଅଛି। ତ ଆଉ ଏଇଟା ରହିଲା ମଷ୍ଟର୍ଡ଼ ୟେଲୋ କଲର୍ ସହିତ ବ୍ଲାକ୍ କଲର୍ର ମାନେ କମ୍ବିନେସନ୍ ଅଛି। ମୁଁ ଯେତେବେଳେ ୟାକୁ ଅର୍ଡ଼ର କରିଥିଲି ନା, ମୁଁ ଭାବୁଥିଲି କି ୟେଲୋ ଆସିବ, ଯେଉଁଟାକି ମୋତେ ନା ୟେଲୋ ମାନେ ଯଦି କିଏ ପିନ୍ଧିଥିବ ନା, ତ ଦେଖିଲେ ମୋତେ ବହୁତ ଭଲ ଲାଗେ, କିନ୍ତୁ ମୋତେ ଲାଗେ କି ମୋ ଉପରେ ସୁଟ୍ କରେନି ୟେଲୋଟା। ତ ଫିର୍ ବି ନା ମୋତେ ଏମିତି ଗୋଟେ ସ୍ୱେଟର୍ ଦରକାର ଥିଲା, ସେଥିପାଇଁ ମୁଁ ମାନେ ଅର୍ଡ଼ର କରିଦେଇଥିଲି। କିନ୍ତୁ thank ଗଡ଼୍ କି ମୋତେ ଏଇଟା ନା ମୋ ପସନ୍ଦର କଲର୍ ହିଁ ମୋତେ ରିସିଭ୍ ହେଇଛି। ଏଇଟା ନା ମଷ୍ଟର୍ଡ଼ ୟେଲୋ କଲର୍ଟା, ମାନେ ପିକ୍ଚରରେ ନା ଦେଖାଯାଉଥିବ ୟେଲୋ କଲର୍, ବାକି ରିସିଭ୍ ହେଲା ପରେ ଜାଣିଲି କି ଏଇଟା ମଷ୍ଟର୍ଡ଼ ୟେଲୋ। ମିଶୋରେ ନା ଏଇଟା ଗୋଟେ ପ୍ରୋବ୍ଲେମ୍ ଥାଏ କି କଲର୍ ଲେଖା ହେଇନଥାଏ ସେଠି, ମାନେ କେଉଁ କଲର୍ ସେଇଟା ମେନସନ୍ ନଥାଏ। ତ ସେଇଟା ଗୋଟେ ପ୍ରୋବ୍ଲେମ୍ ହେଉଛି ମିଶୋରେ। ସେଇଟା ଯଦି ଠିକ୍ ହେଇଯାଆନ୍ତା ତ ବହୁତ ଭଲ ହେଇଥାନ୍ତା। ତ ଏଇଟା ହେଉଛି ମଷ୍ଟର୍ଡ଼ ୟେଲୋ। ତା ପ୍ୟାଣ୍ଟଟା ଦେଖେଇ ଦେଉଛି। ପ୍ୟାଣ୍ଟଟା ମଧ୍ୟ ସ୍ୱେଟରରେ ହିଁ ଆସିଛି, ମାନେ ଉଲ୍ରେ ହିଁ ଆସିଛି। ମୁଁ ଭାବୁଥିଲି କି ପ୍ୟାଣ୍ଟଟା ବୋଧେ ଏମିତି ନର୍ମାଲ୍ ଯେଉଁ ଲେଗିନ୍ସ ଆସେ ନା, ତ ସେଇ ମାନେ କପଡ଼ାରେ ଆସିଯିବ, କିନ୍ତୁ ନାଇଁ, ପ୍ୟାଣ୍ଟ ବି ସେଇ ଉଲ୍ରେ ହିଁ ଆସିଛି। ଏଇଟା ରହିଲା ଇଲାଷ୍ଟିକ୍ ବାଲା, ଭଲ ଇଲାଷ୍ଟିକ୍ ବି ଅଛି। ପ୍ୟାଣ୍ଟର ତଳେ ବି ଏମିତି ଡିଜାଇନ୍ ଅଛି।
ସ୍ୱେଟରଟା ଆପଣମାନେ ଭଲସେ ୟାକୁ ମାନେ ଆଇଡେଣ୍ଟିଫାଇ କରିପାରିବେ। ତ ସେଥିପାଇଁ ମୁଁ ବାହାରେ ମାନେ ୟାକୁ ପିନ୍ଧିକି ବାହାରେ ଆସିକି କରୁଛି। କିନ୍ତୁ ମୁଁ ନିଜେ ନା ଭିଡ଼ିଓ ନିଜେ ନିଜେ କରିପାରୁନି, ମାନେ ଥାଏ ନା କେତେଟା ସର୍ଟ ନେବାର ଥାଏ ଏଙ୍ଗେଲ୍ ଦେଖିକି, କିନ୍ତୁ ମୁଁ ନେଇପାରୁନି। ଆପଣମାନେ ଖାଲି ବାସ୍ ଦେଖିକି ଏମିତି ଆଡ଼ଜଷ୍ଟ କରିଦିଅନ୍ତୁ। ମୋତେ କିନ୍ତୁ ବହୁତ ଭଲ ଲାଗିଲା ଆଉ ବହୁତ ନା ଗରମ ବି ଲାଗୁଛି, ମାନେ ଏମିତି ନାହିଁ ଯେ ପିନ୍ଧିଦେଲେ ମାନେ ଗରମ ଲାଗୁନି, ବହୁତ ଗରମ ଲାଗୁଛି। ମୋତେ ପୁରା ଝାଳ ବାହାରିଗଲାଣି। ଏବେ ବହୁତ ଥଣ୍ଡା ହେଉଛି, ଥଣ୍ଡା ପଡ଼ିଲାଣି, କିନ୍ତୁ ପିନ୍ଧିଲା ପରଠୁ ନା ମୋର ପୁରା ଝାଳ ଫୁଟିଗଲାଣି। ଭଲ ଲାଗୁଛି। ଆପଣ ୟାକୁ ମାନେ ମୁଁ ତ କିଛି ବି ମାନେ ଏକ୍ସେସରିଜ୍ କିଛି ବି ୟୁଜ୍ କରୁନି। ଆପଣ ଚାହିଁଲେ ୟାକୁ ଆପଣଙ୍କ ହିସାବରେ ଏକ୍ସେସରିଜ୍ କ୍ୟାରି କରିପାରିବେ, ତାକୁ ଧରିକି ମାନେ ଆର ଲୁକ୍ ବନେଇ ପାରିବେ। ମୋତେ ବହୁତ ହିଁ ଭଲ ଲାଗିଲା। ଆଉ ଏଇଟା ନା ଆମ ଘର ରୋଡ଼ ସାଇଡ଼୍ରେ, ତ ସେଥିପାଇଁ ଏମିତି ପାଁ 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 ସାଉଣ୍ଡ ଆସିବ ହିଁ। କ'ଣ କହୁଥିଲି ଭୁଲିଗଲି। ହଁ, ଏଇଟା ନା ଆକ୍ଚୁଆଲି ମୋ ସାଇଜ୍ ନୁହେଁ, ଏଇଟା ମୋର ସାଇଜ୍ ହେଉଛି ଏସ୍, କିନ୍ତୁ ଆର ନା ଏସ୍ ସାଇଜ୍ ଆଭେଲେବୁଲ୍ ନଥିଲା। ଏଇଟା ଫ୍ରି ସାଇଜ୍ ଆଉ XL, double XL, triple XL size available ଥିଲା। ସେଥିପାଇଁ ମୁଁ ଏକ୍ସେଲ୍ ସାଇଜ୍ଟା ଅର୍ଡ଼ର କରିଦେଇଥିଲି। ଏଇଟା ଏକ୍ସେଲ୍ ସାଇଜ୍। ତ ଦେଖିପାରୁଥିବେ ମୁଁ ବାହାରେ ମୁଁ ପଛକାନେ କ୍ଲଚର୍ ଲଗେଇଛି। ଭେରି ଫନି ନା, କିନ୍ତୁ କ'ଣ କରିବା, କରିବାକୁ ପଡ଼େ। ତ କେମିତି ଲାଗିଲା କହିବେ ସ୍ୱେଟର। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଆପଣମାନେ ଚାହିଁଲେ ଆପଣ ମଧ୍ୟ ଅର୍ଡ଼ର କରିପାରିବେ। ସ୍ୱେଟର କେତେ ପିନ୍ଧିବ, ସ୍ୱେଟର ପିନ୍ଧି ପିନ୍ଧି ବୋର୍ ଲାଗିଲାଣି, ତ କିଛି ନୂଆ କରିବା ଚାଲନ୍ତୁ। ତ ସେଥିପାଇଁ ମୁଁ ହିଁ ଆଣିଛି। ଆହୁରି ଭାବିଛି ଆହୁରି କିଛି ମାନେ ଆହୁରି ଅର୍ଡ଼ର କରିବି ବୋଲି, କିନ୍ତୁ ମୋତେ ଯେଉଁଟା ଯେଉଁଟା ଭଲ ଲାଗୁଥିଲା ନା ଅଧିକା, ତ ସେସବୁ ଆଉଟ୍ ଅଫ୍ ଷ୍ଟକ୍ ହେଇସାରିଲାଣି। ତ ସେଥିପାଇଁ ମୁଁ ଜଗିଛି, ଯେତେବେଳେ ଷ୍ଟକ୍ରେ ଆସିବ ସେଇଟା ବି ମୁଁ ଅର୍ଡ଼ର କରିବି। ତ କେମିତି ଲାଗିଲା କହିବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟରେ କହିବେ କେମିତି ଲାଗିଲା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ବାଏ।